ହାଏ ସାଙ୍ଗମାନେ, ଆମର ଆଜି ଶନି ମେଳା ସରୁଛି ଲାଷ୍ଟ। ଦେଖନ୍ତୁ, ଆମେ ଖରାବେଳେ ଗୋଟେ ଚୋରକାତିଆ କାମ କରୁଛୁ। ଲୁଚିକିନା ଘରେ କାହାକୁ ନ କହି ଆମେ ପଳେଇ ଆସୁଛୁ ଜାମୁକୋଳି ଗଛ କତିକି। ଆମ ଲାଷ୍ଟ ଶନି ମେଳା ପାଇଁ ସବୁ ବନ୍ଧୁବାନ୍ଧବ ଆସନ୍ତି ତ, ରଜ ସଂକ୍ରାନ୍ତି ଯେହେତୁ ସମସ୍ତଙ୍କର କୁଣିଆ ତ କେହି ଆସିନାହାନ୍ତି। ଆଉ ବଡ଼ ଦେଇ ଖାଲି ଆସିଛି, ଜିନା ଆସିଛି, ଆଉ ଆମେ ନନ୍ଦୀ, ମୁଁ, ଜିନା ପଳେଇ ଆସିଛୁ ଏଠି ଜାମୁକୋଳି ପାଇଁ। ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେଡ଼େ ବିରାଟ ବଡ଼ ଗଛ। ଆମେ ପିଲାବେଳେ ଏଇଠୁ ବହୁତ କୋଳି ଝଡ଼େଇକିନା ଖାଉ। ଖରାବେଳେ ଦେଖନ୍ତୁ କେହି କୁଆଡ଼େ ନାହାନ୍ତି, ପୁରା ଫାଙ୍କା। ଖରା ବି ହେଇଛି, ତଥାପି କୋଳି ଖାଇବାର ନିଶା, ଆମେ ଟାଣି ହେଇ ପଳେଇ ଆସୁ। ଚାଲ, ପଡ଼ିନି।
ପଡ଼ିଲେ ବି ମାନେ ବିଶ୍ୱାସ।
ଏଇଟା ଭଲଟା ଯେ, ଏଇଟା ଯୋଉ ଇଏ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ଥାଉ।
ଗୋଟା।
ଆମର ଆଜି ଶନି ମେଳା ଲାଷ୍ଟ, ପୁଣି ଦେଖାହେବ ସନ୍ଧ୍ୟାବେଳେ। ଏବେ କୋଳି କାଇଁ? ହୁଁ, ବେକାରଟାରେ ଆସିଲେ ଏତେ ପରିଶ୍ରମ କରିକି। ନନ୍ଦୀ, ଝଡ଼ଉନୁ।
ବାଲ୍ଟି ନେଇକି ଆସିଛି ବହୁତ ନାଇଁ।
ଦେଖ, ସେଟା ବାଲ୍ଟି ନେଇକି ଆଇଛି କୋଳି ନେବାକୁ। ଦେଖୁଛୁ, ମୂଳରୁ କୋଳି ନାହିଁ। ଏ ହେଇବେ, ସେଇଠି ହେଇଯିବେ। ଟେକା ମାରିଲେ, ଟେକା ମାରିଲେ।
ନୁହଁ, ବଡ଼ ବାଡ଼ି।
ବଡ଼ ବାଡ଼ି କାଇଁ?
ଗଛ।
ହେ, ତାଙ୍କର କିଏ ଦେଖିବେ, ପାଟି କରିବେ ସେଇଠୁ। ଦେଖନ୍ତୁ, କୋଳି ଖାଇବାର ଆଶା ନେଇ, ବହୁତ ଆଶା ନେଇ ପିଲାମାନେ ଆସିଥିଲେ, ବର୍ତ୍ତମାନ ନିରାଶା ହେଇ ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି। ଆଜି ସଂକ୍ରାନ୍ତି, ଅରୁଆ ଡାଲମା ଖଟା ଖାଇକି ପଳେଇ ଆସୁଛୁ। ଗଲେ ଏଇନା ପୁଣି ପୁରୀ ତରକାରୀ ହେବ ରାତି ପାଇଁ। ଆଜି ମେଳା ଲାଷ୍ଟ, ଶ୍ରୀତମ ପାଇଁ ମେଳା ହେଉଛି। ଆମ ଶ୍ରୀତମ ଯେହେତୁ ବହୁତ ଲେଟ୍ରେ ଜନ୍ମ ହେଇଛି, ତ ଶନି ମେଳା କଲା ଦିନଠୁ ଆମ ଶ୍ରୀତମ ଜନ୍ମ ହେଇଛି, ତ ସେଥିପାଇଁ ଆମର ଟିକେ ଶନିକୁ ଟିକେ ବହୁତ ମାନୁ। ଶନି ମେଳା ଆରମ୍ଭ ହେଲାଣି, 5 ପାଳି ହେଲାଣି, ଆମର ମାସେ ହେଲାଣି। ଆଇଁଷ ଫାଇଁଷ ଖାଉନୁ, ଟିକେ ନିୟମରେ ଟିକେ ରହିଛୁ, ଠାକୁରଙ୍କ ଧ୍ୟାନ ଟିକେ ରହୁ। ସବୁଠୁ ବଡ଼ ହେଲା ଶ୍ରୀତମ ଆମର 12 ବର୍ଷ ପରେ ଜନ୍ମ ହେଲା। ବହୁତ ଠାକୁରଙ୍କ ବହୁତ ମାନସିକ ବହୁତ ପରେ। ଆଉ ଯାହା ହଉ, ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଜଲ୍ଦି ଜଲ୍ଦି ବଡ଼ କରିଦିଅନ୍ତୁ ଆମ ପୁଅକୁ। ହଉ ଚାଲ, ଆଉ କୋଳି ଖାଇବା ଆଶା କରନି, ଆଶା ଆଶାରେ ହିଁ ରହିଗଲା। ମୁଁ ଆଶା କରିଥିଲି କୋଳିକି। ମାର ମାର। ହଁ, ପଇଲା, ସବୁ ଗଳି ପଇଲା। ଆଉ ଏ ମୁଁ ଟେକା ଗୋଟା ମାଇଲେ ହଁ ତା ଯେ, ମୋ ହାତଟା ଭଲ ନାହିଁ ତ, ଡର ଲାଗୁଛି କାଳେ ହାତ ଫାତ ହୁଗୁଳି ପଳେଇବ, ସହଜେ ଭଙ୍ଗା ହାତ, ସେଥିପାଇଁ ଡର ଲାଗୁଛି। ନହେଲେ ନାହିଁ ମୁଁ ପା ଗୋଟା ଟେକାରେ କେତେ ଝଡ଼ି କୋଳି ଝଡ଼େଇ ଦିଏ, ବିନା ନାକୁ ପଚାରିବ। ହେ ଜିନା ବର୍ତ୍ତମାନ ମାରିବେ ଛକା। ମାର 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 ମାର। ଇ ମୂଳରୁ ଗଛରେ ବାଜିଲାନି ସେଇଟା। ହଁ, ଦେଖନ୍ତୁ, ଭଗବାନ ବି ସହିପାରିଲେନି ଆମ କଷ୍ଟ ଯେ ପିଲାମାନେ ଏତେ କଷ୍ଟରେ କୋଳି ଆଶାରେ ଆସିଥିଲେ, ଫେରିକି ଯିବେ। ଏ ପିଲାଟିକି ପଠେଇଦେଲେ। ମୁଁ ତାକୁ କହିଛି, ଗୁଡୁ, ଗୋଟେ ଟେକା ମାରିଦେ, ଯଦି ଝଡ଼ିବ। ତିନିଟା କୋଳି ଝଡ଼ିଲେ ଆମେ ତିନି ଜଣ ତିନିଟା ଖାଇଦେଇ ପଳେଇବୁ। ମାଇଲୁ, ପଇଲା। ଟେକା ତ ଉଡ଼ିକି ପଳଉଛି ଆଉ।
ଆମେ ଏପଟେ ଠିଆ ହେଇଛୁ।
ଏ ଆମେ ଏପଟେ ଠିଆ ହେଇଛୁ ରେ। ର ର ର, ଆମକୁ ମାରିଦେବ ନହେଲେ। ର, ଆମେ ପଳଉ ସେପଟକୁ। ପଡ଼ିଯିବେ। ଦେଖନ୍ତୁ କେତେ କୋଡ଼ି ପଇଲା। ଏଇ ପଡ଼ିଛି, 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 ପଡ଼ିଛି। ଗୋଟା ଗୋଟା ବାଗେଇ ଚଢ଼ିଯିବୁ ନହେଲେ। ହେଇ, ଭଲ ଭଲ କୋଳି ପଡ଼ିଛି। ଏଇ ହେଇ, ନଗଦ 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 ଯିଏ ପଡ଼ିଛି, ସେଇଆକୁ ଗୋଟା ଦୁଇ ଚାରିଟା ନେଇ ପଳେଇବା, ଆଉ ଏଠି ରହିବାନି। ସେ ତାର ପାରିବ। ନନ୍ଦୀ, ଧଇଲୁ। ଆଉ କାହିଁ ଲୋ? ଏବେ ପଇଲା କେତେ ବା, ଆଉ କାହିଁ? ହଉ ଚାଲନ୍ତୁ ଯିବା, ସେତିକି କୋଳି ଖାଇବା ସେତିକି ଥାଉ, ଚାଲ ପଳେଇବା। ଦେଖନ୍ତୁ ସେଟା ପିଲା କେତେ ଉପରେ ଚଢ଼ିଛି। ଏଇ ତୁ ସେତିକି ସେତିକି ଚଢ଼, ବେଶୀ ଉପରକୁ ଯାଆନି, ଆଉ ପଳେଇବା। ହଉ, ପିଲାଙ୍କ ଦୁଃଖ ସହି ନପାରି ମୁଁ ଗଛକୁ ଦୁଇଟା ଟେକା ପକାଇଦେଲି। କ'ଣ କରିବା, ଆମ ହାତଟା ପେନ୍ ହେଲାଣି। ନନ୍ଦୀ, ଯଦି ମୋ ଖୁଆଟା ଖସିଯାଏ କି ମୋ ହାତ ହୁଗୁଳିଯାଏ, ସେଥିପାଇଁକା କେବଳ ଦାୟୀ ରହିବେ ନନ୍ଦିନୀ ମହାନ୍ତି। ସତରେ ଏବେ କାଟିଲାଣି ହାତ। ଓହୋ, ହଉ,